ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ପୁଣି ଥରେ ଆସିଲା ବହୁତ ବଡ଼ ଖବର। କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ତେବେ ଆପଣ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ କେମିତି ଜାଣିବେ? କେଉଁମାନେ ବିବେଚିତ ହେଲେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଜାଣିନେବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ ଆସିଥିଲେ ଫଟାଫଟ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତେବେ କାଳିଆ ଯୋଜନାରେ ପୁଣି ବଢ଼ିଲା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ତେବେ ଆପଣମାନେ ସେ ଭିତରୁ ଜଣେ ନୁହଁ ତ? କେମିତି ଜାଣିବେ? ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ସ୍କିପ୍ ନକରି ପୁରାପୁରି ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି କ'ଣ ରହିଛି। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବା ସହିତ ଏମିତି ଆମକୁ ଭଲ ପାଇବା ଦେଇ ଆସୁଥିବେ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ତେବେ ଏହା କ'ଣ ପାଇଁ ଟପିଲା, ଚାଲନ୍ତୁ ଜାଣିନେବା। କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଆଜି ବିଧାନସଭାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କାଳିଆ ଯୋଜନା ବାବଦରେ ପୂରା ତଥ୍ୟ ଦେବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶ୍ନ କରିଥିଲେ। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ କାଳିଆ ଯୋଜନା ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ପାଖାପାଖି 2,91,880 ପରିବାର ଆର୍ଥିକ ସହାୟତା ପାଇବାରୁ ପୂରାପୂରି ବଞ୍ଚିତ ହୋଇଛନ୍ତି। ତେବେ କେତେଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାରୁ ରାଜକୋଷରୁ ଅର୍ଥ ବର୍ବାଦ ହୋଇଛି। ଏହାସହ ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ସରକାର ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏସବୁ ଅନିୟମିତତା ପାଇଁ କେଉଁ ଅଫିସରଙ୍କୁ ଉତ୍ତରଦାୟୀ କରାଯାଇଛି, ସେ ସମ୍ପର୍କରେ ଗୃହରେ ତଥ୍ୟ ଦେବା ପାଇଁ ଗୃହର କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ। ଏହାର ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି, କାଳିଆରେ ବର୍ତ୍ତମାନ ସୁଦ୍ଧା 1,04,076 ଜଣ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି ଏବଂ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାରେ ଆଧାର ଭିତ୍ତିକ ଏବଂ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି। ବର୍ତ୍ତମାନ ଏହି ଯୋଜନାରୁ ବାଦ୍ ପଡ଼ିଯାଇଥିବା ଚାଷୀ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଅନିୟମିତତାକୁ ଦୃଷ୍ଟିରେ ରଖି ସେହି ଆବେଦନ ପତ୍ରଗୁଡ଼ିକ ଆଞ୍ଚଳିକ ଓ ରାଜ୍ୟ ସ୍ତରରେ ଯାଞ୍ଚ କରାଯିବ, ଆଉ ତାପରେ ପ୍ରକୃତ ହିତାଧିକାରୀ ଚୟନ କରାଯିବ ବୋଲି କୃଷିମନ୍ତ୍ରୀ ଗୃହରେ ସ୍ପଷ୍ଟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତେବେ କାଳିଆ ଯୋଜନାରେ ଏବେ ହିଁ ଗ୍ରିଭେନ୍ସ ଫର୍ମ ଭରି ଆପ୍ଲାଏ କରନ୍ତୁ। ଆପଣ ବି ପାଇପାରିବେ କାଳିଆ ଯୋଜନାର ସମସ୍ତ କିସ୍ତି। ତ ଦର୍ଶକ ବନ୍ଧୁ, ସେହିପରି କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 36,50,873 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 17,04,733 ଜଣ ଭୂମିହୀନ ଚାଷୀ ପରିବାର ଉପକୃତ ହୋଇଛନ୍ତି, ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। କାଳିଆ ୱେବସାଇଟ୍ ପୋର୍ଟାଲରେ ଆବଶ୍ୟକ ଦସ୍ତାବିଜ ସହ ଅନଲାଇନରେ ଆବେଦନ କରିପାରିବେ ବୋଲି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଣତାଲିକା ପ୍ରଶ୍ନର ଉତ୍ତର ଦେଇଛନ୍ତି କୃଷିମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ନିହାତି ଭାବରେ ବୁଝିପାରିଥିବେ କାଳିଆର କେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି ଓ କେଉଁମାନଙ୍କୁ ଟଙ୍କା ମିଳିନାହିଁ। କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳିନାହିଁ, ଏବେ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ଯଦି ଆପଣମାନେ ଯୋଗ୍ୟ, ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ନିହାତି ଭାବରେ ଆପଣମାନେ ଗ୍ରିଭେନ୍ସ ଫର୍ମ ଭର୍ତ୍ତି କରି ପୁଣି ଥରେ କାଳିଆ ଯୋଜନାରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ବି କାଳିଆର କିସ୍ତି ପାଇନାହାନ୍ତି, ତାହେଲେ ନିହାତି ଭାବରେ କାଳିଆର ୱେବସାଇଟ୍କୁ ଯାଇ ଆପଣମାନେ ଗ୍ରିଭେନ୍ସ ଫର୍ମକୁ ଭର୍ତ୍ତି କରି ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ମଧ୍ୟ ମିଳିପାରିବ କାଳିଆ ଯୋଜନାର ସମସ୍ତ କିସ୍ତି। ତେବେ ଆପଣମାନେ ଜମାରୁ ବି ଡେରି ନକରି ଗ୍ରିଭେନ୍ସ ଫର୍ମ ଭର୍ତ୍ତି କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ବହୁମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ରିଲେଟିଭ୍ ମଧ୍ୟ ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।